ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖିପାରୁଛ ମୋ ପଛରେ ଯେନ୍ ପ୍ଲାଟଫର୍ମ ଛାଉଣି କାମ ଚାଲିଛି, ତାର ଟିକେ ଅଛି, ତ ଚାଲ ଦେଖମା।
ଫ୍ରେଣ୍ଡସ୍, ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ ଚାଲିଛେ। ଯେନ୍ ଆମର ପ୍ଲାଟଫର୍ମ କାମ ସରିଲେ ଆମର ଉଦ୍ଘାଟନ ହେବା। ତ ଦେଖିପାରୁଛ ଆର୍ ଟିକେ କାମ ଅଛେ, ମଝିଟା ଯେନ୍ ଅଛେ ଏଇଟା ଆମର ବାକି ରହିଛେ, ଦୁଇ ସାଇଡ଼ଟା କମ୍ପ୍ଲିଟ୍ ହେଇସାରିଲେନ। ତ ଏତାର ଇଭିନିଂରେ ପାର୍ଟ 2 ଧରି ଆନବି। ଏଇଟା ବର୍ତ୍ତମାନ ପାର୍ଟ 1ଟା ତମେ ଦେଖୁଛ। ତ ଏତାର କାମ ଦେଖିପାରୁଛ ଆର୍ ଟିକେ ଅଛେ। ସେ ସାଇଡ଼୍ରେ ଆମର ଲେଫ୍ଟ ସାଇଡ଼ଟା ପୁରା ଲାଷ୍ଟ ତକ ପହଞ୍ଚିଗଲାନ, ଆଉ ଟିକେ ବାକି ରହିଲା। ଏପଟେ ଦେଖ, ତଳଟା ଦେଖ, ପୁରା ସଫା ସୁତୁରା କରିସାରିଲେନ। କେତେ ଜବରଦସ୍ତ ପଡ଼ିଥିଲା ଆମର ଉଦ୍ଘାଟନ ଲାଗି, ସବୁ ସଫା ସୁତୁରା କରିସାରିଲେନ। ଆର୍ ତଳେ ଯେନ୍ ଆମର ହାଇଟା ଆସିକି ଭାଙ୍ଗି ଦେଇଥିଲା, ମାଟି ବାହାର କରିଦେଇଥିଲା ଆମର ପ୍ଲାଟଫର୍ମ ତଳଟା। ତ ତାପରେ ଟାଇଲ୍ ଆମର ସିମେଣ୍ଟ ବାଲି ଦେଇକି ଆହୁରି ଦେବେ, ପଛେ ଟାଇଲ୍ ବସାବେ। ଦେଖ, ବର୍ତ୍ତମାନ ଏବେ ଦେଖିପାରୁଛ ଆମର ଛାଉଣି କାମ ଉପରଟା। ଦେଖ, ଏପଟେ ଆର୍ ଟିକେ ଅଛି ବାକି ରହିଲା। ଦେଖିପାରୁଛ, ଏଇଟା ଇଭିନିଂ ତକ୍ ସାୟଦ ସରିଯାଇପାରେ, ଚେଷ୍ଟା କରୁଛେ ସରବା କି କାଣା ଦେଖମା। ତ ଏବେ ଦେଖିପାରୁଛ, ଏପଟେ ଲୋକମାନେ ଏବେ କେହି ନାଇନ, ବହୁତ କମ୍ ଲୋକ ଅଛନ୍, ଯେନ୍ତା 5-6 ଜଣ ଅଛନ୍, ମାନେ ଷ୍ଟାଫ୍ ଫାଫ୍ କେହି ନାଇନ, ବଟ୍ ଯଦି କାମ କରୁଛନ୍ ଖାଲି ସେମାନେ ଅଛନ୍ ଆର୍ ଠିକାଦାର ଅଛନ୍। ଆର୍ ଏପଟେ ଦେଖିପାରୁଛ, ଟିଣ ଯାକ ଅଛି, ଏଇଟା ଛାଉଣିରେ ଲାଗବା। ଆରେ ଉପରେ ଲୋକମାନେ ଚଢ଼ିଛନ୍ ଦେଖ। ଏପଟେ ଆମର ଦେଖିପାରୁଛ କେତେ ଲମ୍ବା ଆଉ ଚଉଡ଼ା ଅଛି ପ୍ଲାଟଫର୍ମଟା। ଆର୍ ସେପଟେ ଫୁଟ ଓଭର ବ୍ରିଜ, ତ ତାର ଟାଇଲ୍ କାମ ବାକି ଅଛି ଆଉ ଟିକେ। ଦେଖ ଆମର ଷ୍ଟେସନ, ଏଇଟା ଆମର ଚେକ୍ ଗେଟ୍, ଯେନ୍ଟା ଆମର ଗେଟ୍ଟା ଭିତରକୁ ଯିବାର୍ ଲାଗି ପ୍ଲାଟଫର୍ମର। ଆର୍ ଏପଟେ ଦେଖ, ଆହୁରି ବାହାରେ ଗଦାଲା ହେଇଛେ। ବହୁତ ଜଲ୍ଦି ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ ସରିବାକୁ ଯାଉଛେ, ତ ସେଥିଲାଗି ସବୁ କିଛି ରେଡ଼ି ହେବାକୁ ଯାଉଛେ। ଆମେ ଯେନ୍ଟା ପ୍ଲାଟଫର୍ମ କାମ ଚାଲିଛେ ସେଟା ପୁରା ରେଡ଼ି ହେବା, ତାର ସହିତ ଆମର ଟିକେଟ୍ କାଉଣ୍ଟର ସେଟା କମ୍ପ୍ଲିଟ୍ ହେଇସାରିଲାନ। ତ ଏବେ ଆମର ପ୍ଲାଟଫର୍ମରେ ଦେଖିପାରୁଛ ଉପରେ ଏଠି ଅଛି ଆମର ଇନ୍ସପେକ୍ସନ କାର୍, ଲାଇନ୍ ରିପେୟାରିଂର କମ୍ପ୍ଲିଟ୍ କରିସାରିଲାନ। ବର୍ତ୍ତମାନ ଏଇ ଇନ୍ସପେକ୍ସନ କାର୍ ଏବେ ଯାଉଛେ ଚମ୍ପାପୁର ରେଲୱେ ଷ୍ଟେସନ। ତ ସେନେ ଆଉ 2 ଦିନ 3 ଦିନ ଭିତରେ କି ଆଜି କାଲିକି ଭିତରେ CRS inspection ହେବା, ତାର ସହିତ ସ୍ପିଡ୍ ଟ୍ରାଏଲ୍ ହେବା। ତ ଏବେ ଦେଖ, ଟ୍ରେନ୍ ଷ୍ଟାର୍ଟ କରିକି ମାନେ ଗଲେ। ତ ଚାଲ ଆଗକୁ ବି ଯିମା ଏବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ ନିଶ୍ଚୟ କରିବା। Wait for second part.